ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଦହିବରା ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ମୁଁ ଦହିବରା ପ୍ରସ୍ତୁତ କରିବା ପାଇଁ ଚୋପା ଛଡ଼ା ବିରି ନେଇଛି। ଏବେ ଭଲ ଭାବରେ ଧୋଇକି ବତୁରେଇ ନେବା। ଏବେ ଆମର ବିରି ବତୁରି ଗଲାଣି, ଏବେ ବାଟି ନେବା। ମନେ ରଖିବେ, ବିରି ଯେତେବେଳେ ବାଟିବେ ଶୁଖିଲା କରିକି ବାଟିବେ। ଏବେ ବିରି ବଟାରେ 1/4 କପ୍ ଚାଉଳ ଗୁଣ୍ଡ ମିଶାଇବା। ବିରି ବଟାରେ ଚାଉଳ ଗୁଣ୍ଡ ମିଶାଇ ସାରିଲା ପରେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଢାଙ୍କୁଣୀ ଘୋଡ଼େଇକି ରଖିନେବା। ଏବେ ଗୋଟେ ଘଣ୍ଟା ହେଇଗଲାଣି। ଏବେ ବିରି ବଟା ଗୋଟେ ଥାଳିକୁ କାଢ଼ି ନେବା। ଏଇଭଳି ଭାବରେ ଫେଣେଇ ନେବା 5ରୁ 10 ମିନିଟ୍ ପର୍ଯ୍ୟନ୍ତ। ଏବେ ବିରି ବଟାରେ ଅଳ୍ପ ଟିକେ ଜିରା ଦେବା, କିଛି ଅଦା କାଟିକି ଦେବା, କିଛି ଲଙ୍କା କାଟିକି ଦେବା, ଅଳ୍ପ ଟିକେ ଲୁଣ ଦେବା। ବିରି ବଟା ସହିତ ଭଲ ଭାବରେ ମିଶେଇ ନେବା। ବିରି ଭଲ ଭାବରେ ଫେଣେଇ ହେଲାଣି କି ନାହିଁ, ଆପଣ ଏଇଭଳି ଭାବରେ ଟିକେ ପାଣି ନେଇକି ଦେଖିବେ। ଯଦି ବିରି ବଟା ଭାସୁଥିବ, ଜାଣିବେ ଆପଣଙ୍କର ବିରି ବଟା ଫେଣେଇ ହେଇଯାଇଛି। ଏବେ ଏଇଭଳି ଭାବରେ ବିରି ବରା ଛାଣି ନେବା। ବିରି ବରା ବତୁରେଇବା ପାଇଁ ମୁଁ କିଛି ପାଣି ନେଇଛି, ଗରମ ପାଣି। ଗରମ ପାଣି କିଛି ଲୁଣ, ଚିନି ଦେବା, ଭଲ ଭାବରେ ଗୋଳେଇ ନେବା। ଏବେ ଛାଣିଥିବା ବରା ଏଇ ପାଣିରେ ଦେବା। ଅତି କମରେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଏଇଭଳି ଭାବରେ ପାଣିରେ ବତୁରେଇକି ରଖିନେବେ ବିରି ବରା। ମୁଁ ଦହି ନେଇଛି। ଏବେ ଦହି ଭଲ ଭାବରେ ଫେଣ୍ଟି ନେବା। ଦହି ଫେଣ୍ଟି ସାରିଲା ପରେ ଚିନି ଦେବା, ଲୁଣ ଦେବା, ଭଜା ଜିରା ଗୁଣ୍ଡ ଦେବା, କଳା ଲୁଣ ଦେବା। ଏବେ ପାଣିରୁ ବରା ଏଇଭଳି ଭାବରେ ଛାଣି ନେବା, ଅଳ୍ପ ଟିକେ ଚିପୁଡ଼ି ନେବା। ଏବେ ଗୋଟେ ଜାଗାରେ ବରା ରଖିନେବା। ଏବେ ପ୍ରସ୍ତୁତ କରିଥିବା ଦହି ବରା ଉପରେ ଦେବା। ଗୋଟେ ଘଣ୍ଟାରୁ 2 ଘଣ୍ଟା ପର୍ଯ୍ୟନ୍ତ ଏଇଭଳି ଭାବରେ ଦହିରେ ବରା ବୁଡ଼େଇକି ରଖିନେବା। ଯେତେବେଳେ ଆପଣ ଦହିବରା ସର୍ଭ କରିବେ, ଏଇଭଳି ଭାବରେ ଜିରା ଗୁଣ୍ଡ, ଧନିଆ ଚଟଣି, ତେନ୍ତୁଳି ଚଟଣି ଦେବା, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଦେବା, ଉପରେ କିଛି ବେଦନା ମଞ୍ଜି ଦେବା।